ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତିରିଡ଼ାଠାରେ ଚାଲିଥିବା ମନରେଗା ରାସ୍ତା କାମରେ ଦୁର୍ନୀତି ବେଳେ ଏଥିରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। କାର୍ଯ୍ୟକୁ ଗାଁର କିଛି ଠିକାଦାର ପରିଚାଳନା କରୁଛନ୍ତି ଏବଂ କିଛି ଶ୍ରମିକଙ୍କ କେବଳ ଫଟୋ ଉଠାଇ ସେମାନଙ୍କୁ 100 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଛି। ମାତ୍ର 5 ଜଣ ଶ୍ରମିକ କାମ କରି 30ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ନାମରେ ଫଟୋ ଓ ଉପସ୍ଥାନ ଦର୍ଶାଇ ସରକାରୀ ଅର୍ଥ ଲୁଟ୍ କରାଯାଉଥିବା ନେଇ ଗ୍ରାମର ପୂର୍ବତନ ସଭାପତି ବିଜୟ ବେହେରା ଅଭିଯୋଗ କରି ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ବିଜୟ ବେହେରାଙ୍କ ପଟ୍ଟା ଜମିରେ ଥିବା ଗଛ କାଟିଦେଇ ଜମିର ହୁଡ଼ାକୁ ହାଣି ରାସ୍ତା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ବିଡିଓଙ୍କୁ ଏନେଇ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସେପଟେ ବିଡିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପିରିଡ଼ା ଗାଁ, ବିଜୟ ବେହେରା। ମୋର ଜାଗା ଉପରେ ତାଙ୍କେ ଶିକାନି ଛାଡିକିରି ମୋ ବିରୋଧ ପାର୍ଟି କରିକିରି ତାଙ୍କେ ମୋ ଜାଗା ଉପରେ ଗଛ ପତ୍ର ପାଞ୍ଚଟା ତିନିଟା ଗଛ ମୋର ଉପରେ ନେଇ କୁଆଡେ ବିକି ଦେଇଛନ୍ତି। ମୋର ଜାଗା ଉପରେ, ମୋ ବାପାର ଜାଗା ଉପରେ ନେଇକିରି ସେକାନି ଜାଗା ନ ନେଇ ଜାଗା ତାଙ୍କ ବିରୋଧ କରିକି ମୋ ରୋଡ ସତ୍ୟାନାଶ କରିକି। ସେ ରୋଡ କାମ ହଉଛି। ରୋଡ କାମ ବର୍ତ୍ତମାନ 30 ଲୋକ ଥାଇକି 60 ଲୋକ ଉଠଉଛନ୍ତି, 70 ଲୋକ, 25 ଲୋକ ଥାଇକି 60 ଲୋକ ଉଠଉଛନ୍ତି। ଗରିବ ଲୋକ ଯାହାର ଖାଇବାକୁ ନାହିଁ ତାକୁ କାମ ଦଉନାହାନ୍ତି। ଯାହାର 50 ମଣ ଜମି ତାକୁ ଖାଇବାକୁ ଦଉଛନ୍ତି, ତାକୁ କାର୍ଡ ଦଉଛନ୍ତି, ତାକୁ ଚାଉଳ ଦଉଛନ୍ତି, ତାକୁ କାମ ଦଉନି, ତାକୁ କାମ ନାହିଁ କରୁଛନ୍ତି। ତମ କାର୍ଡ ନେଇ ତୁ ଯା। ମୋ ରାସ୍ତାରେ ମୋ ଜାଗା ଉପରେ ତାଙ୍କେ ମଡେଇକିରି କାମ କରୁଛନ୍ତି। ଆଉ ହଁ, ମୋ ପଟା ଜାଗା ସେখানে ନ ଯାଇକିରି ଏକା ମୋ ଜାଗା ଉପରେ ମଡେଇ ନଉଛନ୍ତି, ବୁଝିଲ? ତାଙ୍କେ 30 ନଉ, 25 ନଉ ଯାଉଛି, 60 ନଉ ଫଟୋ ଉଠଉଛନ୍ତି, 10 ନଉ ଯାଉଛି, 20 ଲୋକ ଫଟୋ ଉଠଉଛନ୍ତି, ବୁଝିଲ? ସେଇଟା କଣ ତାକୁ ଦଉଥିବେ ପବ୍ଲିକ କଣ ଦଉଛି, ସେ କଥା ମୁଁ କହିପାରିବି। ସେ ଦଉଥିବେ ତାକୁ ଆଜି ଦଉଛି ଚାରିଟା, ଆଜି ପାଞ୍ଚଟା ଦଉଛି, ସେ କଥା ମୁଁ କହିପାରିବି, ବୁଝିଲ ଆଜ୍ଞା? ଯଦି ମୋର ଗଛ ପତ୍ର ଯୋଉ ପର୍ଯ୍ୟନ୍ତ ନ ହବ ସେ ପର୍ଯ୍ୟନ୍ତ ମୁଁ ଦାବି କାମ ମୁଁ ବନ୍ଦ। ସେ କହିଲେ ମୁଁ ଯିବି, ତମେ କାହିଁ ଆଜି ପ୍ରତିବାଦ କରି ଆସୁନଥିଲ? କହିଲା ଗାଁର ତ ମେମ୍ବର କିଏ ଶୁଣୁନାହାନ୍ତି, ସଭାପତି କିଏ ଶୁଣୁନାହାନ୍ତି, ବୁଝିଲ? ଏ କଥା ମତେ କହିଲେ। କହିଲେ ମୁଁ ଯିବି କାଲି, ତମକୁ ଡକେଇବି, ଆସ ସେ ତମ ଜାଗା। ମୁଁ କହିଲି ସେକାନି ଜିନିଷ 4 ଫୁଟ ଦିଅ, କାହିଁକି ମୋର 4 ଫୁଟ ଯାଉ। ମୁଁ ଗୋଟେ ଜାଗା ଗଲେ ମୁଁ ଛାଡ଼ିବିନି। ବର୍ତ୍ତମାନ ସେ ଯିଏ ଯାଉ ଯାଉ ଥାନା ଯାଉ, କେସ୍ ଯାଉ, ଦୁଆର କଥା ହବ କଥା ହବ। ହଁ, ଏ 25 ଜାଗା ତଦନ୍ତ ଯାଇକିରି ବିଡିଓ ଯାଇକିରି ଏସପି ଯାଇକି କାମ ବନ୍ଦ କରି ପ୍ରତିବାଦ କରୁଛୁ।
ସୂଚନା ଅନୁଯାୟୀ ମନରେଗା ଯୋଜନାରେ ଏବେ ବିଭିନ୍ନ ସ୍ଥାନରେ ଦୁର୍ନୀତି ହେଉଥିବା ଅଭିଯୋଗ ଆସୁଛି। ଶ୍ରମିକଙ୍କ ଫଟୋ ଉଠାଇ ବିଲ୍ କରାଯାଉଥିବା ବେଳେ ମନରେଗା କାର୍ଯ୍ୟ ଗ୍ରାମାଞ୍ଚଳରେ ଠିକାଦାରୀ ପ୍ରଥା ସୃଷ୍ଟି କରି ଲୋକଙ୍କୁ ରୋଜଗାର ଦେବା ପରିବର୍ତ୍ତେ କାମ ନ ହୋଇ ମିଥ୍ୟା ବିଲ୍ ହେଉଥିବା ଅଭିଯୋଗ ଆସୁଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଭିନ୍ନ ସମୟରେ କାର୍ଯ୍ୟ ହେଉଥିବା ସ୍ଥାନକୁ ଯାଇ ତଦନ୍ତ କରିବା ଆବଶ୍ୟକ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।